ସକାଳୁ ସବୁ କାମ ସରିଲାଣି, ସବୁ ବସିଛୁ ଏଇନା, ତାପରେ ଚାଲିବ। ଆଉ ନାନୀର କ'ଣ ଦେହ ଭଲ ଲାଗୁନି ନା, ବୋଉ ତାକୁ ଏଇନା ଟିକେ ଲଙ୍କାରେ, ଲଙ୍କା କ'ଣ ଲଙ୍କାରେ ଝାଡ଼ିବ ଏଇନା ଟିକେ ତାକୁ। ବୋଉ ତା ଲଙ୍କା ଧରିଛି, ଦେଖନ୍ତୁ ହାତରେ ଲଙ୍କା ଧରିଛି। ଚାଲ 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 ରେ, ଚାଲ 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 ରେ। ନାନୀ ଯୋଉଠି ସେ ସେଇଠି, ନାନୀ ଯୋଉଠି ସେ ସେଇଠି। ଡୁଗୁ ଆମର ତା ବୋତଲ ପଛରେ ପଡ଼ିଛି। କ'ଣ ହେଲା? ଡଗ୍ ଦେଖିବୁ କି? ଦେଖିବୁ? ଆଣିବି ର।
ନାଇଁ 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 ନାଇଁ।
ସେ କେମିତି ହଉଛି?
ସେ ଡରି ଯାଉଛି। ଚାଲ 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 ନାଇଁ ବା, ଆମ ନେବା, ଚାଲ।
ସକାଳୁ ଷ୍ଟାର୍ଟ ହେଇଗଲା ମୋ ଭାଇର IPL।
ବାଲା ମୋବାଇଲ, ପଇସା, ଲୁଗା, ପାଉଁଜ, ଠାକୁର ଜିନିଷ, ସୁନା ପାଉଁଜ ସବୁ ଆଜ୍ଞା।
କ'ଣ ଦିଦି ଅର୍ଡ଼ର କରିଥିଲା, ଆସିଛି। ଅନଲାଇନ୍ ପେମେଣ୍ଟ କରିବ, ବଟ୍ ଚେଞ୍ଜ ନାହିଁ। ହଉ। ଆସି ଚାଲିଛି ପାର୍ସଲ। ପାର୍ସଲ କ'ଣ ପାର୍ସଲ ଦେଖା, ଦେଖୁନୁ କି ଡ୍ରେସ୍ କୋଉଭଳିଆ। ଭଲ ପାଉଛି। କୋଉଟା କରିଥିଲୁ? କଟନଟା କି? ବଢ଼ିଆ। କେତେ ଟଙ୍କା ନେଲା? ଏଟାର ନହେଲେ ମୁଁ ନେଇଯିବି ଏଇଟା।
ଦେଖିବା କ'ଣ କରୁଛି ରଶ୍ମି। ରଶ୍ମି ଏଇଠି ଆଳୁ କାଟିକି ଧୋଇକି ଥୋଇ ସାରିଲାଣି।
ଚିକେନ ହବ।
ଚିକେନ ହବ, ଥୋଇଛି। ଏବେ ପିଆଜ, ରସୁଣ, ଅଦା କାଟିବ।
ମତେ କରିବା ପାଇଁ ପଡୁଛି।
ଆଉ ନାନୀ କ'ଣ କରୁଛି ଦେଖିବା। ନାନୀ ତ ଏଇଠି ଶୋଇଛି। ନାନୀର ଦେହ ଭଲ ନାହିଁ ଯେହେତୁ ନା, ଆଜି ରଶ୍ମି କରିବ ଚିକେନ ତରକାରୀ। ଆଉ ଶୋଇଛି ଦେଖନ୍ତୁ, ଏଇଠି ଗ୍ଲୁକୋଜ୍ ପାଣି ଥୁଆ ହେଇଛି, ସେ ପିଇନି। ଏଇଠି ଶୋଇଛି, ତା ଦେହ ଭଲ ନାହିଁ, ଶୋଇଛି। ଆଉ କ'ଣ କରିବା? ତା ଦେହ ଯଦି ଭଲ ଥାନ୍ତା ତାହେଲେ ସେ ଆଜି କରିଥାନ୍ତା ଚିକେନ ତରକାରୀ। ତା ଦେହ ଭଲ ନାହିଁ, ଆଜି ରଶ୍ମି କରିବ। ଆଉ ନାନୀ, ନାନୀ କିଛି କହିବ? କିଛି କହିବନି? ଦେହ ଭଲ ନାହିଁ ଆଉ। ହଉ ଶୋ।
ଦେହ ଭଲ ନାହିଁ ରେ।
ହଉ ଶୋ। ଏଇ ବାଡ଼ି ନେ, ଦୁଷ୍ଟ ହଉଛି, ବାଡ଼ିଟା ହବ।
କାଇଁ ଦୁଷ୍ଟ ହଉଛୁ? କାହିଁକି ଦୁଷ୍ଟ ହଉଛୁ? ଏଇ ରହ ଟିକେ, ଏଇ ରହ ଟିକେ। କାହିଁକି ଦୁଷ୍ଟ ହଉଛୁ? ଟିକେ ତୋ ନାନୀ ତୋ ମୁଣ୍ଡରେ ବସେଇଛି, ତୁ ହେଇଲା ଏତିକି ଦୁଷ୍ଟ ହଉଛୁ। ତୁ ଯା, ତୁ ଯା, ହଉ ଯା।
ଏଇଠି ରଶ୍ମି ତାକୁ ବାଡ଼ି ଦଉଛି।
ଆଉ ଥରେ ମାରୁଛୁ, ଯା। କାହାକୁ ନ କହିକି ବାହାରକୁ ଦୌଡୁଛି।
କୁକୁର ସାଙ୍ଗେ ଯାଇ ବୁଲୁଛି।
ମାଡ଼ ନହେଲା କଣ ବେଶୀ ରହ ଟିକେ। ତୋ ନାନୀ ତୋ ମୁଣ୍ଡରେ ବସେଇଛି ବୋଲି ତୁ ଏତିକି ଏତିକି ଉତ୍ପାତ ହଉଛୁ, ଏତିକି ଉତ୍ପାତ ହଉଛୁ। ହେଲା।
ଗୋଟେ ଶସ୍ତା ଚଲେଇଛି।
ଦୁଷ୍ଟ କୋଉଠି?
ତା ବାଡ଼ି ଦଉଛନ୍ତି, ସେ କାମୁଡ଼ିବ ସେ ବାଡ଼ିକି।
ଡୁଗୁ।
ଦେଖୁ କେଡ଼େ ବଡ଼ ଆଁ କରିଛି।
ସିଆଡ଼େ କାହିଁ ଯାଇଥିଲୁ ବାବୁ? ଆଁ, ବାହାରକୁ କାହିଁ ଏକୁଟିଆ ପଳେଇଥିଲୁ? ଆଁ, ବାହାରକୁ କାହିଁ ଏକୁଟିଆ ପଳେଇଥିଲୁ? ଆଁ, ଆଉ ଯିବୁନି ହେଲା, ଆଉ ବାହାରକୁ ଯିବୁନି ଏକୁଟିଆ। ଆଉ ବାହାରକୁ ଯିବୁନି ଏକୁଟିଆ ହେଲା। ଧନଟା, ଧନଟା, ମୋ ଡୁଗୁଟା ଲୋ। ପିଇବୁ, ପିଇବୁ ଧନ, ପିଇବୁ? ରହ, ଦଉଛି ତା ଜାଗାଟା।
11ଟା ଆସି ବାଜିଲାନି, ବାପା ଏବେ ଚା ଖୋଜୁଛନ୍ତି, ଚା ପିଇବେ। ଚା ଖାଇ ପିଇ ସାରି ସାରିଲେଣି, ଚା ପିଇବେ ଏବେ। ଏବେ ଚା ଫୁଟିଲାନି। 11ଟାରେ କିଏ ଚା ପିଅନ୍ତି? ବାପା ଏବେ ଚା ପିଇବେ। ଏତିକି ହେଲା, ୱାସିଂ ମେସିନ୍ରେ ପଡ଼ିଛି, ସଫା ହେଉଛି। ୱାସିଂ ମେସିନ୍ରେ ପଡ଼ିଛି, ସଫା ହେଉଛି। ଆଉ ଏତିକ ବି ଥୁଆ ହେଇଛି, ସଫା ହେବ।
ଦେଖନ୍ତୁ, ଆମ୍ବ ତୋଳା ହେଇକି ଆସିଲା ଆମର। ଗଛ ସବୁ ବୋହିକି ଆଣୁଛି।
ଆହୁରି ବି ଥୋଇଛି।
ହଁ, ନା, ଏବେ ପେଟଟା ଟିକେ ଭଲ ଲାଗିଲା ଯେମିତି ଆଇଲି ବାହାରକୁ ଯାଏ। ଆଉ ତୋଳା ହେଉଛି ନା? ଆଁ, ହଁ, ଏତେ ତ ଯାଉଥିଲ କାହିଁ ତମମାନେ ତାହେଲେ? ଚାଲନ୍ତୁ ଦେଖିବା କେତେ ଆମ୍ବ ତୋଳା ହେଇସାରିଲାଣି। ଅଗଣାରେ ଗଦା ହେଇଛି, ସେ ଧରିଗଲା। ଆହୁରି ଏଠି ବସ୍ତା ଥୁଆ ହେଇଛି, ଆଉ ତୋଳା ହେଉଛି। ତାକୁ ବନ୍ଦ କରିଦେଇକି ଆସେ, ତାକୁ ଆଣେ ନା। ଏଠି ଆମ୍ବ ତୋଳା ହଉଛି। ଆରେ, ସେ ସିଧାରେ କାହିଁ ଛିଡ଼ା ହେଇଛ? ସେ ସିଧାରେ କାହିଁ ଛିଡ଼ା ହେଇଛୁ? ଯୋଉଠୁ ଏଇଠି ଆମ୍ବ ତୋଳା ହଉଛି ଗଛ ସବୁ। ଭାଇ କୋଉଠି ଛିଡ଼ା? ଭାଇ ପୁରା ଅଗିଲାରେ ଯାଇ ଚଢୁଛି। ଏତିକି ଆମ୍ବ ତୋଳା ହେଇଛି। ଏଇନା କଟା ଯିବ। କଟା ହେଇକି ସବୁ ଦିଫାଳ କରାହେଇ କଟା ହେବ, ତାକୁ ଚୋପା ଛଡ଼ା ହେଇକି ଆମ୍ବୁଲ କରାହେବ। ଦେଖିବା କେତେ ପର୍ଯ୍ୟନ୍ତ ଆମେ କାଟି ପାରୁଛୁ ବସିକି।
ଟାଇମ୍ କେତେଟା?
7:30ଟା ପଳେଇବଣି ନା?
ଟାଇମ୍ ହେଇଛି, ଦେଖୁଛି, 7:34 ହେଇଛି, 7:34। ତୁ ଚୋପା ଛଡ଼େଇକି ଦେ, ଆମେ ଦୁଇ ଜଣ କାଟି ଦେଉଛୁ ହେଲା।
ନା, ତୋ ଦେହ ଭଲ ନାହିଁ, ତୁ କାଟନା।
ଭଲ ଲାଗୁଛି ଟିକେ ନା, ବସି କାଟିଦେବି।
ନା, ଟିକେ ଭଲ ଲାଗିଲା ବେଶୀ ଖରାପ କରିଦେବୁ ପୁଣି।
ହଉ ଚାଲ, ଆମେ କାଟିବା ବସିକି, ତାପରେ ପୁଣି ଦେଖିବା। ତାପରେ ପ୍ରୋସେସିଂ ଚାଲିଛି। ଇଏ ତାର ଆଚାର ପାଇଁ ତାକୁ ଚୋପା ଛଡ଼ଉନି, କାଟୁଛି ଯେଉଁଟା ଫାଟି ଯାଇଛି। ଆଉ ଇଏ ବସି ଚୋପା ଛଡ଼ଉଛି ଆମ୍ବୁଲ ପାଇଁକା। ଏତିକି ଚୋପା ଛଡ଼େଇ ସାରିଲାଣି, ଗୋଟା ଏତିକି ଛଡ଼େଇ ସାରିଛି, ଆଉ ଛଡ଼ଉଛି ଛଡ଼ା। ସେ ତାର ଆଚାର ପାଇଁ ଯେଉଁଟା ଫାଟିଛି ଛଡ଼ଉଛି। ଆଉ ମୁଁ ଭିଡ଼ିଓ କରୁଛି ବସିକି, ମୋ ଦେହ ଭଲ ନାହିଁ। ଆରେ, ଏତେ ଲେଖା 10 ମିନିଟ୍ ଛଡ଼ା। ଦେଖିଲୁ କେତେ ଛଡ଼ଉଛୁ ତୁ।
ପଳଉଛି।
ସେଟାରେ ବଢିଆ ଛାଡୁଛି ନା?
ସେଇ ଲାଗି ତ।
ପନିକିରେ ଏତେ ଭଲ ଛାଡୁଛି।
କାଟି କାଟି ପୁରା ଥକା ଲାଗିଲାଣି। କେଉଁଠି ଆମ୍ବ କାଟି, ଯେତିକି ଆମ୍ବ ସବୁ କଟା ହେଇଛି ସେପଟେ ଦେଖ, ସେପଟେ ଥୁଆ ହେଇଛି ପାଚିଆ ପାଚିଆ, ସେଇଟା ଆଚାର ହବ। ଆଉ ସେଇଟା ଏକ୍ସଟ୍ରା ଅଧା ରହିଲା, ଆଉ କାଟି ହବନି, କାଲି କଟା ହବ। ଆଉ ଓହୋ, ଫାଇନାଲି ମୋ କଟା ସରିଗଲା।
ଏବେ ଆକୁ ସବୁ ଲୁଣ ପାଣି ଦେଇକି ରାତି ସାରା ରହିବ, ସକାଳକୁ ଶୁଖା ହବ।
ଏଇନା ଲୁଣ ପାଣି ଦିଆହବ।
ଏଇଟା
ଏଇଟା ଆଚାର ପାଇଁ ସ୍ପେଶାଲ, ରୁବି ନାନୀ ଖାଇବ ସ୍ପେଶାଲ। ଏଇଟା ରୁବି ନାନୀ ଖାଇବ, ସେଇ ଲାଗି କଟା କଟି ଚାଲିଛି, ଇଆଡ଼େ ଗପସପ୍ ଚାଲିଛି। ଆଉ ରୁବି ନାନୀ, କ'ଣ ଖବର? କ'ଣ ଖବର? ଦେଖନ୍ତୁ କେମିତି
ଦେଖେଇଛୁ।
ନାନୀ, ରୁବି ନାନୀ କ'ଣ କହିଲେ ଶୁଣିଲୁ? ପକେଇଦେଲୁ ନାଟକ ପକେଇଲା ରୁବି ନାନୀ ଲାଗିଲା, ମୁଁ କ୍ୟାମେରା ତାଡ଼ୁ ଦେଖେଇବି ବୋଲି ମୁହଁଟା।
ଲୁଣ ପକେଇ ଦେବା, ରାତି ସାରା ରହିବ, ସକାଳକୁ ଶୁଖା ହବ। ନେଇଯା ବୋଇଟା।
ଗୋଳା କେମିତି ଗୋଳେଇବା କଥା?
ଧଇଲୁ ଏମିତି ଇଏ କରିଦେବା।
ଦେହରେ ବଳ ନାହିଁ ପାମ୍ପଡ଼ି। ଦେଖୁନୁ କେମିତି ମୁହଁ ତାର, ନ ଖାଇ ନ ପିଇ କେମିତି ଆଖି ଗୁଡ଼ା ଖୋଳା ଖୋଳା ହେଇଗଲାଣି।
ସତରେ?
ଆଉ ନା।
ପୁରା ପତଳା ହେଇଗଲୁଣି।
ବହୁତ ଢାଳି ହଉଛି ସେପଟେ ବୁଲୁ।
ବୋଉ ତାର ଏମିତି ଗଲା।
ବାହାର କରୁନୁ।
ଗୋଟେ ଇଏ ଅଛି, ଚୋପା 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 ପକେଇଦେଲା।
ଦେଖିଲେ ଖାଇଦେବ। ଫାଇନାଲି ବାଲ୍ଟି ଆମ୍ବ ହେଇଗଲା।
ଆଉ ଲୁଣ ଅଛି ଦେ।
ଏ ପଡ଼ିଛି ତଳେ।
ତଳେ।
ଧୋଇକି ଥୋ। ଦେଖନ୍ତୁ କେତେ ଆମ୍ବ, ପୁରା ବଡ଼ ବାଲ୍ଟିଟା ପୁରା ଫୁଲ୍ ହେଇକି ଜଷ୍ଟ ଆଉ ଟିକେ ନାକୁ ଜଣା ଯାଉନି ଭିଡ଼ିଓରେ ଏତେ। ମୋ ଡୁଗୁ କ'ଣ କରୁଛି କିରେ? ମୋ ଡୁଗୁ କ'ଣ କରୁଛି କି?
ଏଇଟା ନାନୀ।
ମୋ ଡୁଗି କ'ଣ କରୁଛି କିରେ? ନାନୀ କେମିତି ଅନଉଛି ମୋ ଡୁଗୁ କହିଲା କ'ଣ? ମୋ ଡୁଗୁ କ'ଣ କରୁଛି କିରେ?
ମୁଁ କହୁଛି ସେତେବେଳେ ଯଦି ପିଆଜ କଷିଲେ।
ମୋର 2 ମିନିଟ୍ କାଇଁ କୋଉଠୁ ଆଣି।
ନାନୀ କହୁଛି ତା ଦେହ ଖରାପ, ଆମେ ତାକୁ ମନା କରୁଛୁ ଇଆଡ଼ୁ ସିଆଡ଼ୁ ଜିନିଷ ଖାଆନା, ବଟ୍ ସେ କହୁଛି ନା, ମୁଁ ଖାଇବି ମାନେ ଖାଇବି। ଚୁଇଁ ନେଇକି ଆସିଲା ଇପି, ସିଏ ଏବେ ରୁବି ନାନୀ କହୁଛି ଇପି ଖାଇବ। ହଉ।
କବାଟ ଦେ।
ରୁବି ନାନୀ ଆମର ଇପି କରିବ।
ରହ, ଦେଖାନି।
ଏଇଟା ଆସିଗଲା ନାନୀର ଗ୍ଲୁକୋଣ୍ଡି। ଆଉ ଏଇଟା କ'ଣ?
ଶୁଭାଯାଉନି, ବସି ଭିଡ଼ିଓ କରୁଛି।